ମୁଁ ହେଉଛି ମହେଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି। ଆଜି ଆମ ଭୁବନେଶ୍ୱରରେ ଯେତେ ଗୁଡ଼ିଏ ମାର୍କେଟ ଅଛି, ମାର୍କେଟରେ ଯେଉଁ କମିଟି ଅଛି, ସେ ମାର୍କେଟ କମିଟିର କର୍ମକର୍ତ୍ତାମାନଙ୍କର ଗୋଟେ କର୍ମଶାଳା ହେଉଛି। ଏ କର୍ମଶାଳାର ଉଦ୍ଦେଶ୍ୟ ହେଉଛି କ'ଣ? ସ୍ୱାଭିମାନର ସହିତ ବେପାର କରିବା ଓ 2014 ମସିହା ଆଇନ ସରକାର କାର୍ଯ୍ୟକାରୀ କରିବା, ଏ ଦାବି କରିକିରି ଆଜି କର୍ମଶାଳା ହେଉଛି। କେବଳ ଆମେ ଡାକିଛୁ, ଆମେ 30ଟି ମାର୍କେଟ, ଭୁବନେଶ୍ୱରରେ 30ଟି ମାର୍କେଟର ଆମେ କର୍ମକର୍ତ୍ତାମାନଙ୍କୁ ଡାକିଛୁ, ସମ୍ପାଦକ, ସଭାପତି, ସମ୍ପାଦକ ଆଉ ତାଙ୍କର ଅନ୍ୟ କର୍ମକର୍ତ୍ତା ମିଶାଇ। ସେଇଥିରେ ଆମେ ଆଲୋଚନା କରୁଛୁ ଯେ ସରକାରଙ୍କର ଉଠା ଦୋକାନୀମାନଙ୍କ ପାଇଁ କ'ଣ ସବୁ ଆଇନ ରହିଛି। 2014 ମସିହାରେ କେନ୍ଦ୍ର ସରକାର ଆଇନ କରିଛନ୍ତି ଉଠା ଦୋକାନୀ ଥଇଥାନ ଓ ସୁରକ୍ଷା ଆଇନ। ତାକୁ ଦେଖି 2015 ମସିହାରେ ରାଜ୍ୟ ସରକାର ମଧ୍ୟ କରିଛନ୍ତି। କିନ୍ତୁ ଦୁଇଟି ଯାକ ଆଇନ ସରକାର କାର୍ଯ୍ୟକାରୀ କରିବା କଥା, ସରକାର ତାକୁ କ'ଣ ଡିଫିଟ୍ କରୁଛନ୍ତି। ଏଇ ଭୁବନେଶ୍ୱର କଥା ବିଚାରକୁ ନେଲେ ଭୁବନେଶ୍ୱରରେ ଆଇନ କାନୁନକୁ ଛାଡ଼ିକିରି ଭଙ୍ଗାରୁଜା କରାଗଲା। ଆଜି ବି କଟକରେ ମଧୁପାଟଣାରେ ଭଙ୍ଗା ହେଉଛି, କିନ୍ତୁ ଆଇନ ତ ଅଛି।
ଆଲୋଚନା ହେଲା ଯୋଉଟାକି ଉଠା ଦୋକାନୀମାନେ ଯୋଉ ସମ୍ମୁଖୀନ ହେଉଛନ୍ତି ପ୍ରୋବ୍ଲେମରେ, ସେଇଟା ସଲ୍ୟୁସନ୍ ହେଇପାରିବ?
ସଲ୍ୟୁସନ୍ ହେଇପାରିବ। ସରକାର ଯେଉଁ ଆଇନଟି କରିଛନ୍ତି, ସେ ଆଇନଟି କାର୍ଯ୍ୟକାରୀ କରିବାକୁ ଆଗେଇଲେ। କାର୍ଯ୍ୟକାରୀ କରିବା ପାଇଁ ବି ଆଇନର ବ୍ୟବସ୍ଥା ଅଛି। ଗୋଟେ ଟାଉନ୍ ଭେଣ୍ଡିଂ କମିଟି ରହିବ। ଟାଉନ୍ ଭେଣ୍ଡିଂ କମିଟିର ଦାୟିତ୍ୱ ରହିବ ଉଠା ଦୋକାନୀମାନଙ୍କର ଥଇଥାନ, ସୁରକ୍ଷା, ଥଇଥାନ ଓ ଉଠେଇବା ସବୁ ଦାୟିତ୍ୱ ରହିବ। କିନ୍ତୁ ଟିଭିସି କମିଟି ଜାଣିବା ଦରକାର। କିନ୍ତୁ ଭୁବନେଶ୍ୱର ଟିଭିସି କମିଟି ବସୁନାହିଁ। ଯେଉଁ ଟିଭିସି କମିଟି ଗଠନ କରାଯାଇଛି, ସେ ଟିଭିସି କମିଟିରେ ଭାଇ ଉଠା ଦୋକାନ ନେତା କେହି ନାହାନ୍ତି। ନିୟମ ଅଛି, ଟାଉନ୍ ଭେଣ୍ଡିଂ କମିଟିରେ 1/3 ରହିବେ ଟିଭିସି କମିଟିର ମେମ୍ବର, ଦୋକାନୀଙ୍କର ପ୍ରତିନିଧି, କିନ୍ତୁ ସେ ନାହାନ୍ତି।
ନିହାତି ଉଠା ଦୋକାନୀ, ନିହାତି ଉଠା ଦୋକାନୀ ଯେଉଁ ଚାଲିଛି, ଏଇଟା ମୁଁ ଜୟନ୍ତୀ ସାହୁ। ଗୋଟେ କାର୍ଯ୍ୟକ୍ରମଶାଳା ଚାଲିଛି ଭାବରେ ନହେଲେ ଆମେ କିଛି ଲୋକମାନଙ୍କର ସମସ୍ୟା ଯାଇକି ଉପସ୍ଥାପନା କରିବୁ। ଅପରେଟର ଭାଇ ଭଉଣୀମାନେ ସମସ୍ତଙ୍କ ପାଇଁ ଆମେ ଲଢ଼େଇ କରି ଚାଲିଛୁ। କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି, ଉଠା ଦୋକାନୀମାନଙ୍କୁ ଯେମିତି ଥଇଥାନ କରିବେ, ଏଭଳି ଭାବରେ ଆମେ ତାଙ୍କ ସାଙ୍ଗରେ କର୍ପୋରେସନରେ ମେୟର ମହୋଦୟ ବି ହେଉଛନ୍ତି, ବିଧାୟକମାନେ ବି ହେଉଛନ୍ତି, ଆମର ବିଏମ୍ ସାର୍ ବି ରହୁଛନ୍ତି। ତେଣୁ ମାନଙ୍କ ଭିତରେ ଯେହେତୁ ମୁଁ ଗୋଟେ ଟିଭିସି ମେମ୍ବର, ତାଙ୍କମାନଙ୍କ ଆଗରେ କେମିତି ଆମେ ଏଇସବୁ ଉପସ୍ଥାପନ ସମସ୍ୟା ଗୁଡ଼ିକ କେମିତି ଥଇଥାନ ହେବେ। କିଛି ଦିନରୁ ଯାଇଥିବେ ଲୋକ ବସିଥିବେ, ଉଠେଇ ଦେଉଛୁ, ଲୋକଙ୍କର ଗୋଟେ ବଡ଼ ସମସ୍ୟା ସ୍ଥାୟୀ ହେବ। ତେଣୁକରି ସେଇ ବିଷୟରେ ଆଜି ଡିସ୍କସନ୍ ଚାଲିଛି। ସମସ୍ତେ ଆଜି ଉପସ୍ଥିତ ରହି ଆମେ ସେସନ୍ କରୁଛୁ, ଲୋକମାନଙ୍କର ସମସ୍ୟା ବୁଝୁଛୁ, ଲୋକମାନେ ଥଇଥାନ ହେବେ। ତେଣୁକରି ଏଇଠି ଶୁଣିକି ଗଲୁ ଲୋକମାନଙ୍କର ମିଟିଂରେ ଯୋଗ ଦେଇକି। ତେଣୁକରି ଆମେ ସେଇଟା ଯାଇକି ମେୟର ମହୋଦୟଙ୍କୁ କହିବୁ, ମହୋଦୟଙ୍କୁ କହିବୁ ସମାଧାନ କ'ଣ କରାଯିବ, ଆମେ ସେଇଟା ଉପସ୍ଥାପନା ସମସ୍ତ।
କ'ଣ କହିବେ ଆଜି ମିଟିଂ ଚାଲିଛି, କ'ଣ କହିବେ? ଉଠା ଦୋକାନ ମାନଙ୍କର ଯଦି କର୍ମଶାଳା ଚାଲିଛି, ତାଙ୍କର କେମିତି ସୁରକ୍ଷା ହେଇପାରିବ ଆଉ ଆପଣ ସେ ଦାୟିତ୍ୱ ବି ନେଇଛନ୍ତି, କୁହନ୍ତୁ ସେ ବିଷୟରେ।
ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଉଠା ଦୋକାନୀ ମହାସଂଘର ମୋତେ ପରାମର୍ଶଦାତା ହିସାବରେ ରଖାଯାଇଛି। ଆଜି ଭୁବନେଶ୍ୱରର ସମସ୍ତ ସଭାପତି, ସମ୍ପାଦକମାନଙ୍କୁ ଏକତ୍ରିତ ଗୋଟେ ସମୂହ ବୈଠକ କରାଯାଇଛି। ଭୁବନେଶ୍ୱରରେ ଆଗକୁ କିପରି 2014, 2015ର ଆଇନ ଅନୁସାରେ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆଇନ ଅନୁସାରେ କିପରି ଥଇଥାନ ହେଇପାରିବେ ଉଠା ଦୋକାନୀ ଭାଇମାନେ, ଯେପରି ବିଏମ୍ସି, ବିଡ଼ିଏ ଜବରଦସ୍ତ ଜୁଲମ କରି ତାଙ୍କୁ ହଇରାଣ କରି, ତାଙ୍କୁ ଅକଥନୀୟ ବ୍ୟବହାର କରି, ଯେଉଁ ପ୍ରକାର କଦର୍ଯ୍ୟ ବ୍ୟବହାର କରୁଛି, ତାଙ୍କ ଦୋକାନ ଭାଙ୍ଗି ଦେଉଛି, ରାତି ଅଧିଆ ଅତର୍କିତ ଆକ୍ରମଣ କରୁଛି, ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ଯେଉଁ 2014-15 ମସିହାର ଆଇନ ଅନୁସାରେ ତ ବର୍ତ୍ତମାନ ଆଜିର ବୈଠକଟି ଅନୁଷ୍ଠିତ ହେଇଛି। ଆଗକୁ ବିଶାଳ ସମାବେଶ, ସାରା ଓଡ଼ିଶାର ଯେତେ ଉଠା ଦୋକାନୀ ଅଛନ୍ତି ସମସ୍ତେ ଆସିବେ, ଭୁବନେଶ୍ୱରରେ ମହାସମାବେଶ ହେବ ବୋଲି ଆଜି ତାର ବୈଠକ ରହିଛି।